ଆସନ୍ତାକାଲି ହେବାକୁ ଥିବା ମହାନଦୀ ଟ୍ରିବୁନାଲ ଶୁଣାଣିରେ ଓଡ଼ିଶା ଅନ୍ତରୀଣ ରାୟ ଦେବାକୁ ଦାବି କରିବା ଉଚିତ ବୋଲି ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ କୁହାଯାଇଛି। ଏହା ସହ ଆପୋଷ ବୁଝାମଣା ପାଇଁ ଓଡ଼ିଶା ଦୁଇ ପାଦ ଆଗକୁ ବଢ଼ି ମନ୍ତ୍ରିସ୍ତରୀୟ କମିଟି ଗଢ଼ିଛି। ହେଲେ ଛତିଶଗଡ଼ କୌଣସି କମିଟି ନ ଗଢ଼ିବା ଯୋଗୁଁ ସେଠାକାର ସରକାର ଆପୋଷ ବୁଝାମଣା ପାଇଁ ପଛଘୁଞ୍ଚା ଦେଉଛନ୍ତି ବୋଲି ସ୍ପଷ୍ଟ ହୋଇଛି। ଏ ବାବଦରେ ଟ୍ରିବୁନାଲ ହସ୍ତକ୍ଷେପ କରିବାକୁ ଓଡ଼ିଶା ସରକାର ଦାବି କରିବା ଉଚିତ। ଅଣମୌସୁମୀ ସମୟରେ ଓଡ଼ିଶାକୁ 1.74 ମିଲିୟନ ଏକର ଫୁଟ ପାଣି ଛାଡ଼ିବା ପାଇଁ ଓଡ଼ିଶା ଦାବି କରୁ ବୋଲି ମହାନଦୀ ବଞ୍ଚାଅ ଅଭିଯାନ ଆବାହକ ସୁଦର୍ଶନ ଦାସ ଦାବି କରିଛନ୍ତି। ତେବେ ଆସନ୍ତାକାଲିର ଶୁଣାଣି ବିରୋଧରେ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷୋଭ କରିବ ମହାନଦୀ ବଞ୍ଚାଅ ଆନ୍ଦୋଳନ। ଝାରସୁଗୁଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ବରଗଡ଼, ବୌଦ୍ଧ, କଟକ, ସାଲେପୁର, କାକଟପୁର ଇତ୍ୟାଦି ବିଭିନ୍ନ ସ୍ଥାନରେ ଆୟୋଜିତ ହେବ ଆନ୍ଦୋଳନ। ସୁଦର୍ଶନ କହିଛନ୍ତି, 8 ବର୍ଷ ଭିତରେ ଟ୍ରିବୁନାଲ ପାଖରେ ଉଭୟ ଓଡ଼ିଶା ଓ ଛତିଶଗଡ଼ ମହାନଦୀରେ କେତେ ପାଣି ଉପଲବ୍ଧ ବା ସଂରକ୍ଷିତ ହୁଏ ତାର ତଥ୍ୟ ଦାଖଲ ନ କରିବା ଚିନ୍ତାର ବିଷୟ, ଯେଉଁଥିପାଇଁ ଟ୍ରିବୁନାଲ ଅସନ୍ତୋଷ ପ୍ରକାଶ କରିଥିଲେ। ଅଣମୌସୁମୀ ସମୟରେ ମହାନଦୀରେ ଉତ୍କଟ ଜଳସଙ୍କଟ ଦେଖାଦେଉଛି। ଛତିଶଗଡ଼ ନିର୍ମାଣ କରିଥିବା କଲମା ବ୍ୟାରେଜର ସମସ୍ତ ଗେଟ୍ ବନ୍ଦ ହେବା ଫଳରେ ମହାନଦୀର ପାଣି ଆଉ ହୀରାକୁଦକୁ ଆସିପାରୁନି। ତେଣୁ ଅଣମୌସୁମୀ ସମୟରେ ମହାନଦୀରେ ଓଡ଼ିଶା ପାଇଁ 1.74 ଏକର ଫୁଟ ପାଣି ଆବଶ୍ୟକ। ସେଥିପାଇଁ ଟ୍ରିବୁନାଲ ଏକ ଅନ୍ତରୀଣ ରାୟ ଦିଅନ୍ତୁ ବୋଲି ମହାନଦୀ ବଞ୍ଚାଅ ଆନ୍ଦୋଳନ ଦାବି କରିଆସୁଛି। ମହାନଦୀ ବିବାଦର ସମାଧାନ ପାଇଁ ମଧ୍ୟସ୍ଥତା ଜରୁରୀ ବୋଲି କହିଛନ୍ତି ବିଶେଷଜ୍ଞ ତଥା ପୂର୍ବତନ ମୁଖ୍ୟ ଯନ୍ତ୍ରୀ ରମେଶ ତ୍ରିପାଠୀ। ଆପୋଷ ସମାଧାନ ପାଇଁ ଉଦ୍ୟମ ଏକ ଉତ୍ତମ ବିଚାର, ହେଲେ ମଧ୍ୟସ୍ଥତା ଅତ୍ୟନ୍ତ ଜରୁରୀ। ତୃତୀୟ ପକ୍ଷ ପାଖରେ ଉଭୟ ରାଜ୍ୟ ନିଜ ଯୁକ୍ତି ଉପସ୍ଥାପନ କରିବା ଏବଂ ମଝି ବାଟ ବାହାରିବା ପରେ ଟ୍ରିବୁନାଲ ନିଜ ନିଷ୍ପତ୍ତି ନେବାରେ ସହଜ ହେବ। ଟ୍ରିବୁନାଲରେ ଉଭୟ ରାଜ୍ୟ ପକ୍ଷରୁ ସାକ୍ଷୀ ତାଲିକା ଦିଆଯାଇଛି। ଆମର ଜଣେ ସାକ୍ଷୀ ଦେଇଛନ୍ତି, ଆଉ କିଛି ସାକ୍ଷୀଙ୍କ ସତ୍ୟପାଠ ଦାଖଲ ହୋଇଛି। ହେଲେ ଟ୍ରିବୁନାଲ ଯଦି ଉଭୟ ରାଜ୍ୟର ସାକ୍ଷ୍ୟ ଗ୍ରହଣ ପାଇଁ ଏକ ନିର୍ଦ୍ଦିଷ୍ଟ ସମୟସୀମା ରଖିଲେ ଭଲ ହୁଅନ୍ତା ବୋଲି ରମେଶ ତ୍ରିପାଠୀ କହିଛନ୍ତି। ସେପଟେ ମହାନଦୀ ପ୍ରସଙ୍ଗକୁ ଟ୍ରାକ୍ କରୁଥିବାରୁ ଗଣମାଧ୍ୟମକୁ ଧନ୍ୟବାଦ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଶୁଣାଣି ଏବେ ଗତିଶୀଳ ହୋଇଛି। ଟ୍ରିବୁନାଲ ମାମଲାର ଶୁଣାଣି କରୁଥିବା ବେଳେ ଉଭୟ ରାଜ୍ୟ ପକ୍ଷରୁ ଆପୋଷ ବୁଝାମଣା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଓଡ଼ିଶା ମନ୍ତ୍ରିସ୍ତରୀୟ କମିଟି ଗଠନ କରିଛି। ଛତିଶଗଡ଼ର ପଦକ୍ଷେପକୁ ଓଡ଼ିଶା ସରକାର ଅପେକ୍ଷା କରିଛନ୍ତି। ମହାନଦୀ ପାଣିର ଡାଟା ସେୟାରିଂ ଗୁରୁତ୍ୱପୂର୍ଣ୍ଣ ଥିବାବେଳେ ଏହା କିପରି ବର୍ଷକ 12 ମାସ 24 ଘଣ୍ଟା ଉପଲବ୍ଧ ହେବ ସେ ନେଇ ପ୍ରୟାସ ଆରମ୍ଭ ହୋଇଛି। ଆଗରୁ ଟେଲିଫୋନରେ ତଥ୍ୟ ଦିଆନିଆ ହେଉଥିଲା, ଏହାକୁ ଅଟୋମେଟିକ୍ କରିବାକୁ ସରକାର ଉଦ୍ୟମ କରୁଛନ୍ତି। ଆସନ୍ତାକାଲି ଶୁଣାଣିରେ ଆଡଭୋକେଟ୍ ଜେନେରାଲ ଓଡ଼ିଶା ସରକାରଙ୍କ ପକ୍ଷ ରଖିବେ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ରହିଛି, ଦେଖିନିଅନ୍ତୁ।
ଏବେ ଗୋଟେ ଆମକୁ ଅନ୍ତରୀଣ ରାୟ ଦିଅ, ଅଣମୌସୁମୀ ସମୟରେ ଯେତିକି ପାଣିର ଆମ ଆବଶ୍ୟକତା ଅଛି ହୀରାକୁଦର ଫଙ୍କସନିଂ ପାଇଁ ଏବଂ ତଳମୁଣ୍ଡରେ ଯେତେବେଳେ ଓଡ଼ିଶାର ପାଣିର ଆବଶ୍ୟକତା ଅଛି ମହାନଦୀରେ, ସେ ଆବଶ୍ୟକତାଟା ମେଣ୍ଟିବ। ଏବଂ ଆକଳନ କେତେ ହେଇଛି? ଆକଳନ ହେଇଛି 1.74 ମିଲିୟନ ଏକର ଫୁଟ ପାଣି। ଏଇଟା ମାଗୁଛୁ ଆମେ, ଆଜି ପର୍ଯ୍ୟନ୍ତ ଟ୍ରିବୁନାଲ ଦେଉନାହାନ୍ତି। ତେଣୁ ଆସନ୍ତାକାଲି ଯେଉଁ ହିୟରିଂ ହେବ, ଆମେ ଗୋଟେ ଦାବି ମହାନଦୀ ବଚାଓ ଆନ୍ଦୋଳନ ପକ୍ଷରୁ ଏତିକି କଥା କହିବାକୁ ଚାହୁଁ। ସେଇଥିପାଇଁ ବିଭିନ୍ନ ଜାଗାରେ ପ୍ରତିବାଦ ଆମେ କରୁଛୁ, ଝାରସୁଗୁଡ଼ାଠୁ ଆରମ୍ଭ କରିକି ସୋନପୁର, ବୌଦ୍ଧ, ଆମର କଟକ, ସାଲେପୁର, ନିମାପଡ଼ା, ବିଭିନ୍ନ ଜାଗାରେ, ଆଠମଲ୍ଲିକ, ବିଭିନ୍ନ ଜାଗାରେ ହେଉଛି। ଅନଲି ଗୋଟେ ଦାବି ଯେ ଆମକୁ ଅଣମୌସୁମୀ ସମୟରେ 1.74 ମିଲିୟନ ଏକର ଫୁଟ ପାଣି ଆମକୁ ଦିଅ। ଛତିଶଗଡ଼କୁ ତାଗିଦ କର, କଲମା ବ୍ୟାରେଜର ଗେଟ୍ ସବୁ ବନ୍ଦ କରିପାରିବ ନାହିଁ, ଓଡ଼ିଶାକୁ ପାଣି ଆସିବାର ଆବଶ୍ୟକତା ଅଛି।
ବର୍ତ୍ତମାନ ସରକାର ଯେଉଁ ପ୍ରିନ୍ସିପଲ ଡିସିସନ୍ କରିଛନ୍ତି ଯେ ଆପୋଷ ବୁଝାମଣାରେ ଚେଷ୍ଟା କରିବା ସମାଧାନ ପାଇଁ, ଏଇଟା ଗୋଟେ ଅତି ଉତ୍ତମ ବିଚାର। କିନ୍ତୁ ୟାର ସଫଳତା ପାଇଁ କେତେକ ଜିନିଷ ଆମକୁ ଦେଖିବାକୁ ପଡ଼ିବ। ଯଦି ଜଣେ ମଧ୍ୟସ୍ଥ, ମିଡ଼ିଏଟିଂ ଏଜେନ୍ସି ବା ମିଡ଼ିଏଟିଂ ପର୍ସନ୍ କିମ୍ବା group of persons 2 to 3 ଏମାନଙ୍କ ମାନେ ଜରିଆରେ ଡିସ୍କସନ୍ କଲେ ସେଟା ଶୀଘ୍ର ଫଳପ୍ରଦ ହେବାର ଆଶା ଅଛି। ସେଥିରେ ଉଭୟ ପକ୍ଷ ତ ଲିଷ୍ଟ ଅଫ୍ ୱିଟନେସ୍ ଦେଇଛନ୍ତି, କେତେକ ଆଫିଡେଭିଟ୍ ମଧ୍ୟ ଦିଆହେଇଛି। କିନ୍ତୁ ଯଦି ସବୁ ଆଫିଡେଭିଟ୍ ହୁଏତ ଦିଆହେଇପାରିନି, ସେଥିରେ ଟ୍ରିବୁନାଲ ଯାହା ଷ୍ଟେପ୍ ନେବେ ସେଟାକୁ ଉଭୟ ପକ୍ଷ ମାନିବେ। ଟ୍ରିବୁନାଲ ପ୍ରଥମେ ଅନେକ ଗୁଡ଼ିଏ କମନ୍ ଇନଫର୍ମେସନ୍ ଫର୍ମାଟ୍ରେ ଅନେକ ଗୁଡ଼ିଏ ତଥ୍ୟ ଦେବା ଲାଗି କହିଥିଲେ, ସେଗୁଡ଼ିକ ଦିଆ ହେଇସାରିଛି।
ଆଉ ଟ୍ରିବ୍ୟୁନାଲରେ ଯେଉଁ ୱିଟନେସ୍ ମାନେ ଉଭୟ ପକ୍ଷର ରହିବେ, ସେଥିର ସମସ୍ତଙ୍କର ହୁଏତ ଆଫିଡେଭିଟ୍ ଗୁଡ଼ିକ ଦିଆହେଇପାରିନି। ଯଦି ଟ୍ରିବ୍ୟୁନାଲ ଗୋଟିଏ ତାରିଖ ସ୍ଥିର କରିବେ, ଯେଉଁ ତାରିଖରେ ଉଭୟ ପକ୍ଷ ତାଙ୍କର ତଥ୍ୟ ଦେବେ, ଆଫିଡେଭିଟ୍ ଗୁଡ଼ିକ ଦେବେ, ତାହେଲେ ଏଇଟା ହେଇଯାଇପାରିବ।
ଟ୍ରାଇବୁନାଲ ଉଭୟ ରାଜ୍ୟକୁ ଇଣ୍ଟର ମିନିଷ୍ଟ୍ରିଆଲ କମିଟି କରିବା ପାଇଁ ଯେଉଁଟା କହିଥିଲେ, ଆମର ଓଡ଼ିଶାରେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ହେଇଯାଇଛି। ଛତିଶଗଡ଼ରେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ହେଇଗଲା ପରେ ଆମର ଉଭୟ ରାଜ୍ୟର ଇଣ୍ଟର ମିନିଷ୍ଟ୍ରିଆଲ କମିଟି ମଧ୍ୟ କଥାବାର୍ତ୍ତା ବି ଆରମ୍ଭ କରିବ। ଓଡ଼ିଶାର ଅଧିକାରୀମାନେ, ଯେଉଁମାନେ ଜଳସମ୍ପଦ ବିଭାଗର ଅଧିକାରୀମାନେ, ଇଞ୍ଜିନିୟରମାନେ, ସେମାନେ ତାଙ୍କର କାଉଣ୍ଟର ପାର୍ଟ ସାଙ୍ଗେ ଛତିଶଗଡ଼ର କଥାବାର୍ତ୍ତା ଚଳେଇଛନ୍ତି ଯେ ସେମାନେ ରହିଲେ ଉପର ମୁଣ୍ଡରେ, ଆମେ ରହିଲୁ ତଳ ମୁଣ୍ଡରେ। ବ୍ୟାରେଜଟା ଗୋଟେ ସମସ୍ୟା, ଯେଉଁ ବାବଦରେ ଆମେ କଥାବାର୍ତ୍ତା ଜାରି ରଖିବୁ। କିନ୍ତୁ ତାଠୁ ଆହୁରି ଇମ୍ପୋର୍ଟାଣ୍ଟ ହେଲା ଯେ କେତେ ପାଣି ଉପର ମୁଣ୍ଡରେ ବର୍ଷା ହେଉଛି, କେତେ ପାଣି ମହାନଦୀର ଉପର ମୁଣ୍ଡକୁ ଆସୁଛି, କେତେ ପାଣି ନିଷ୍କାସିତ ହେବା ପାଇଁ ସେମାନେ ଯୋଜନା କରୁଛନ୍ତି। ଇଏ ସବୁ ବିଷୟ ଯେଉଁଟା ଟେଲିଫୋନରେ ପଚରା ଉଚରା ହେଇକରି ସମାହିତ ହେଉଥିଲା, ଖବର ପାଉଥିଲୁ ଆମେ, ତାକୁ ଆମେ ଗୋଟେ ଜିନିଷ ଛତିଶଗଡ଼କୁ ବୁଝିବା ପାଇଁ ଚାହୁଁଛୁ। ତାର ବ୍ୟବସ୍ଥା ତିଆରି କରିବା ପାଇଁ ଆଧୁନିକ କାରିଗରୀ କୌଶଳକୁ ବ୍ୟବହାର କରିକରି ତାର ସିଷ୍ଟମ୍ ତିଆରି କରିବା ପାଇଁ, ଯେଉଁ ସିଷ୍ଟମରେ 365 ଦିନ ଏବଂ ପ୍ରତ୍ୟେକ ଦିନ 24 ଘଣ୍ଟା ବର୍ଷା ପାଣି ନଦୀକୁ ଆସିବା ମହାନଦୀକୁ ଏବଂ ମହାନଦୀରୁ ତାଙ୍କର ବ୍ୟାରେଜକୁ ଯିବା କିମ୍ବା ମହାନଦୀରୁ ପୁଣି ହୀରାକୁଦ ଡ୍ୟାମ୍କୁ ଆସିବା, ପାଣି ରିଲିଜ୍ ହେବା, ଇଏ ସମସ୍ତ ବିଷୟ କଣ୍ଟିନ୍ୟୁଅସଲି ଯେମିତି ସେୟାରିଂ ହେଇପାରିବ, ଡାଟା ସେୟାରିଂ, ସେ ବାବଦରେ ଆମେ ଗୁରୁତ୍ୱ ଦେଉଛୁ। ସେଟା ଥରେ ହେଇଗଲେ ବନ୍ୟା ନିୟନ୍ତ୍ରଣ ଏବଂ ଜଳସେଚନ ପାଇଁ ପାଣିର କେତେ ଆବଶ୍ୟକତା ପଡ଼ୁଛି, ତାକୁ ମଧ୍ୟ ଆମେ ତାଙ୍କ ସାଙ୍ଗେ ଡାଟା ସେୟାରିଂ କରିବାରେ ସୁବିଧା ହେଇଯିବ।
ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଯଯାତି, ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆସନ୍ତାକାଲି ଶୁଣାଣି ରହୁଛି, ଓଡ଼ିଶାବାସୀଙ୍କର ତ ନିଶ୍ଚିତ ଭାବରେ ଆଶା ରହିବ କିଛି ଗୋଟେ ରାୟ ଆସୁ, ଅନ୍ତରୀଣ ରାୟ ଆସୁ, ଅନ୍ତତଃ ପକ୍ଷେ 1.74 ମିଲିୟନ ଏକର ଫୁଟ ଯେଉଁ ପାଣି ଅଣମୌସୁମୀ ସମୟରେ, ଏ କଥା ଯେତେବେଳେ ମହାନଦୀ ବଞ୍ଚାଅ ଆନ୍ଦୋଳନ ଦାବି କରୁଛି, ତ ସେଭଳି କିଛି ଆଶା ଆପଣଙ୍କୁ ଲାଗୁଛି ଯେ କିଛି ଶୁଣାଣି, କିଛି ରାୟ କାଲି ଆସିପାରେ ବୋଲି? ଆମେ ଚେଷ୍ଟା କରୁଛୁ ଆମର ସ୍ୱତନ୍ତ୍ର ପ୍ରତିନିଧି ଯଯାତି ମହାନ୍ତିଙ୍କ ସହିତ ଯୋଗାଯୋଗ କରିବା ପାଇଁ, କିନ୍ତୁ ଯେଉଁଭଳି ଭାବରେ ଆସନ୍ତାକାଲି ଶୁଣାଣି ରହିଛି ମହାନଦୀ ଟ୍ରିବ୍ୟୁନାଲରେ, ସମସ୍ତେ ଆଶା ବାନ୍ଧିଛନ୍ତି। ଯେତେବେଳେ 2018ରୁ 2026, ଇଏ 8 ବର୍ଷ ଭିତରେ ତ କୌଣସି ଓଡ଼ିଶା ସପକ୍ଷରେ ଗୋଟିଏ ରାୟ ଆସିପାରିଲା ନାହିଁ। ଅଣମୌସୁମୀ ସମୟରେ 1.74 ମିଲିୟନ ଏକର ଫୁଟ ଏ ଯେଉଁ ପାଣିର ଆବଶ୍ୟକତା ରହିଛି ଓଡ଼ିଶାକୁ, ଅନ୍ତତଃ ପକ୍ଷେ ଏତିକି ପାଣି ଛତିଶଗଡ଼ ଛାଡ଼ୁ, କଲମା ବ୍ୟାରେଜର ଗେଟ୍ ଗୁଡ଼ିକ ଖୋଲା ରହୁ, ଏ କଥା ଓଡ଼ିଶାବାସୀ ଆଶା ରଖୁଛନ୍ତି। ଯଯାତି ମହାନ୍ତି ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ। ଯଯାତି, ଆସନ୍ତାକାଲି ମହାନଦୀ ଟ୍ରିବ୍ୟୁନାଲରେ ଶୁଣାଣି, କିଛି ଅନ୍ତରୀଣ ରାୟ ଆସିପାରେ, ଏଭଳି କିଛି ଆଶା ରଖୁଛନ୍ତି ଓଡ଼ିଶାବାସୀ। ଆପଣଙ୍କର ଆଶା କ'ଣ ରହୁଛି ଯଯାତି?
ଦେଖନ୍ତୁ ବିକ୍ରମ, ଅନ୍ତରୀଣ ରାୟ ଆଶା ନାହିଁ, କିନ୍ତୁ ଓଡ଼ିଶା ସରକାର ଯୋଉ ଡାଟା ସେୟାରିଂ କଥା କୁହାଯାଉଛି ଉପରେ ଫୋକସ କରିବ ଏବଂ ଓଡ଼ିଶା ଯୋଉ ଆପୋଷ ବୁଝାମଣା ପାଇଁ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଗଢ଼ିଛି, ଛତିଶଗଡ଼ର ଗଢ଼ାଯାଇ ନାହିଁ, ତା ଉପରେ ସେ ଟ୍ରିବ୍ୟୁନାଲକୁ ଦାବି କରିପାରନ୍ତି ଛତିଶଗଡ଼କୁ ଟିକେ ଜୋର ଦେବା ପାଇଁ, ତାଙ୍କର ଯେମିତି ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଗଢ଼ାଯିବ। ଏଇ ଦୁଇଟି ଉପରେ ଆଶା କରାଯାଉଛି। କାଲି ଆମର ଆଡଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଓଡ଼ିଶା ସରକାରଙ୍କ ପକ୍ଷ ରଖିଲା ବେଳେ ଏଇ ଦୁଇଟି କଥା କହିବେ। କିନ୍ତୁ ଯୋଉ 1.74 ମିଲିୟନ ଏକର ଫୁଟ ପାଣି ଛାଡ଼ିବା କଥା କୁହାଯାଉଛି ଆଉ ଆପଣଙ୍କର କଲମା ବ୍ୟାରେଜର ଗେଟ୍ ବନ୍ଦ ଖୋଲିବା ପାଇଁ କୁହାଯାଉଛି ଅଣମୌସୁମୀ ସମୟରେ, ସେ ନେଇ ମତେ ଲାଗୁନାହିଁ କାଲି କିଛି ନିଷ୍ପତ୍ତି ହେବ ବୋଲି। କିନ୍ତୁ କାଲି ଓଡ଼ିଶା ସରକାରଙ୍କ ପକ୍ଷରୁ ଏଇ ଦୁଇଟି ଉପରେ ଗୁରୁତ୍ୱ ଦିଆଯିବ, ପାଇଁ ଉଭୟ ପକ୍ଷ ରାଜି ହେବା ଏବଂ ସବୁଠୁ ବଡ଼ କଥା ହେଉଛି ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଛତିଶଗଡ଼ କେମିତି ଗଢ଼ିବ, କେମିତି ଆଗକୁ ବଢ଼ିବ, ତାପରେ ଓଡ଼ିଶା ସରକାର ଦାବି ରଖିପାରନ୍ତି।
ଆନ୍ତଃମନ୍ତ୍ରୀସ୍ତରୀୟ କମିଟି କାହିଁକି ଛତିଶଗଡ଼ ଏପର୍ଯ୍ୟନ୍ତ ଗଢ଼ି ନାହିଁ, କେବେ ସୁଦ୍ଧା ଗଢ଼ିବ, ୟା ଉପରେ ଟ୍ରିବ୍ୟୁନାଲ ଗୁରୁତ୍ୱ ଦେଇପାରନ୍ତି ଏବଂ ଛତିଶଗଡ଼କୁ ଗୋଟେ କଡ଼ା ନିର୍ଦ୍ଦେଶ ମଧ୍ୟ ଯାଇପାରେ, ଗୋଟେ ଟାଇମ୍ ଲାଇନ୍ ଫିକ୍ସ ହେଇପାରେ। ଯେତେବେଳେ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ଗଠନ ହେବ, ତାପରେ ଆପୋଷ ବୁଝାମଣାର କଥା ରହିଛି। କିନ୍ତୁ ଯାହା ମହାନଦୀ ବଞ୍ଚାଅ ଆନ୍ଦୋଳନ ଦାବି କରୁଛି ଯେ ଅଣମୌସୁମୀ ସମୟରେ 1.74 ମିଲିୟନ ଏକର ଫୁଟ ପାଣି ଏବଂ କଲମା ବ୍ୟାରେଜର ଗେଟ୍ ଗୁଡ଼ିକ ଖୋଲା ରଖିବା, ଏ ନେଇ କାଲି କ'ଣ ଟ୍ରିବ୍ୟୁନାଲରେ ଶୁଣାଣି ହେଉଛି ଏବଂ ୟାର ଗୋଟେ କିଛି ନା କିଛି ନିଷ୍କର୍ଷ ଆସୁଛି ନା ନାହିଁ, ଏ ତମାମ ପ୍ରସଙ୍ଗକୁ ଅପେକ୍ଷା କରିଛନ୍ତି ସାରା ରାଜ୍ୟବାସୀ। ବହୁତ ବହୁତ ଧନ୍ୟବାଦ ଯଯାତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ। ରାଜ୍ୟବାସୀଙ୍କର ଆଶା ରହିଛି, କିନ୍ତୁ ଟ୍ରିବ୍ୟୁନାଲରୁ କ'ଣ ଶୁଣାଣି ରାୟ ଆସୁଛି ତା ଉପରେ ସମସ୍ତଙ୍କର ନଜର ରହିବ।